ଆମେ ଅଛୁ ମୁନିବାଳ ବ୍ଲକର ବାବେଜୁରୀ ଗାଁରେ। ଏଠି ପତର ଫୁଡ଼ିରେ ପତର ଯେମିତି ତୋଳାଯାଏ ଆଉ ଲେବର ମାନଙ୍କୁ ଦିଆଯାଏ, ଆପଣ ଦେଖିବା ପାଇବେ। ଏଇ ଗୋଟେ ବିଡ଼ା ଆପଣ ଦେଖିବେ, ମୁଁ ସହଜ ଦେଖାଇବେ। ଏଇ ବିଡ଼ାରେ 20ରୁ 22ଟା ପତ୍ର ଅଛି ଏବଂ ଏମିତି 100ଟା ବିଡ଼ା ହେଲେ ଏମାନଙ୍କୁ ପାଉଣା ଦିଆଯାଏ। 100ଟା ବିଡ଼ାକୁ ଆମେ ଜାଣିପାରିଲୁ 160 ଟଙ୍କା ଦିଆଯାଉଛି। ଆମେ ତାଙ୍କର କିଛି ପ୍ରତିକ୍ରିୟା ନେମା ଯେ ସେ ତାଙ୍କର ଯୋଉ ପରିଶ୍ରମ ପାଉଛନ୍ତି କି ନାହିଁ। ତେଣୁ ଆପଣଙ୍କ ନାଁ?
ବନିତା ନା।
ଆପଣ କେତେ ବିଡ଼ାକେ କେତେ ଟଙ୍କା ଦଉଛନ୍?
160, 100 ବିଡ଼ା।
100ଟା ବିଡ଼ାରେ ସେ 100 ଟଙ୍କା ଦଉଛନ୍। ଆପଣଙ୍କ ପରିଶ୍ରମର ଫଳ ମିଳୁଛି କେଁ?
ନେଇ ମିଳିବା।
କେତେ ହେଲେ ଭଲ ହେବା?
200 250 ହେଲେ ଭଲ ହେବା।
ଆପଣମାନେ ଶୁଣିବା ପାଇଲେ, ଏଠି ଯୋଉ ପଇସା ଦଉଛନ୍ତି ଗଭର୍ଣ୍ଣମେଣ୍ଟ, ତାଙ୍କ ପାଉଣା ବହୁତ କମ ପାଉଛନ୍ତି ଏବଂ ଟିକେ ଅଧିକା ହେଲେ ସେମାନଙ୍କୁ ଭଲ ହୁଅନ୍ତା। କିନ୍ତୁ ଆପଣ ଯୋଉ କର୍ମଚାରୀ ଅଛନ୍ତି, ତାଙ୍କୁ କିଛି ପ୍ରତିକ୍ରିୟା ନେମା। ସାର୍, ଆପଣଙ୍କ ପରିଚୟ?
ଉଗ୍ରସନ ମାଝୀ।
ଆପଣ ଯୋଉ ବିଡ଼ା ଯୋଉ ଆଣୁଛନ୍ ଆଜ୍ଞା, କେନୁ ଆଣୁଛନ୍ତି କି ମାନେ?
ଏମାନେ ହଉଛନ୍, ଦେଖୁନ୍ ସାର୍, ଆମେ ସେନୁ କଟା ଯାଉଛି, ଆମେ କଟିଂ କରୁଛୁ ଗୁଛାଟା। ତ ଆମର ନିଜର କଟିଂରେ ଏମାନେ ଆଣୁଛନ୍ ପତ୍ର ତୁଲି କରି। ଆଉ 100 କେରିରେ 160 ଟଙ୍କା ପାଉଛନ୍। ଗୋଟେ କେରିରେ 20 ପତ୍ର ଅଛି।
ଆଉ କେତେ ଜାଣୁଛନ୍, କେତେ କିଏ କିଏ ନେଉଛନ୍ତି, କେତେ ଆପଣ ହିସାବ କରୁଛନ୍?
ହଁ, ଏଇଟା ଆମେ ସେମାନେ ଆଣୁଛନ୍, ଇନ ଶୁଖଉଛନ୍। ଶୁଖାଲା ପରେ ଆମେ ତାଙ୍କର କେତେ କେରି ଅଛି ବୋଲି ହିସାବ ଲଗାଉଛୁ, ତାପରେ ବିଲଟା ବନେଇ କରି ପଠଉଛୁ।
କେତେ ଦିନ ପରେ ବିଲ୍ ଦେସନ୍?
ଏଟା ଲାଷ୍ଟ ସରିଲା ପରେ ଗୋଟେ ବିଲ୍, ଯେନ୍ ଦିନ ସେଦିନ ରିପୋର୍ଟ ଯାଉଛି, ଆଉ ସରିଲା ପରେ ଆକାଉଣ୍ଟ ସିଷ୍ଟମରେ ପେମେଣ୍ଟଟା ଦାୟିତ୍ୱ ତ ହଁ, ଫରେଷ୍ଟର ଅଛନ୍।
ଦାୟିତ୍ୱ କିଏ ଅଛି ନା? ଫରେଷ୍ଟର କେନ୍ କି?
ଆମର ହଉଛନ୍ ବିରାଜ ମାଝୀ ରହୁଛନ୍ ସେମାନେ।
ଆପଣ ଶୁଣିବା ପାଇଲେ ଯେ ଏଠି ଯୋଉ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଯୋଉ ପରିଶ୍ରମ ବାହାରୁ ଜଙ୍ଗଲ ଆଣିକି ପତ୍ର ଆଣିଲା ପରେ ସେମାନେ ଯୋଉ ଏଠି ଶୁଖାଯାଏ, ତାଙ୍କର ସବୁ କାଉଣ୍ଟିଂ କରାଯାଏ ଏବଂ ଏମାନେ ତଦାରଖ କରନ୍ତି ଏବଂ ହିସାବ ଦିଅନ୍ତି। ଆମେ ଆଉ ଜଣକୁ ପ୍ରତିକ୍ରିୟା ନେମା, ଯିଏକି ମ୍ୟାଡ଼ାମଟି ଅଛନ୍ତି, ସେ ଲେଖାଲେଖି କରନ୍ତି ଏବଂ ଦେଖୁଛନ୍ତି। ମ୍ୟାଡ଼ାମ, ଆପଣ ଲେଖାଲେଖି କରୁଛନ୍ତି, କିନ୍ତୁ ସେ କ୍ୟାମେରା ସାମ୍ନା କହିବାକେ ମନା କରୁଛନ୍ତି।
କାରଣ ମୁଁ ନିଜେ ଅଛି, ହେଲ୍ପ ଲାଗି ମୁଁ ଡାକିଛି।
ଏବଂ ଏମାନଙ୍କୁ ଦେଖିବା ପାଇବେ ଏବଂ ଏମାନଙ୍କ ପାଉଣା ଯଦି ଉଚିତ ମୂଲ୍ୟ ଦିଅନ୍ତା ଗଭର୍ଣ୍ଣମେଣ୍ଟ, ତାହେଲେ ଏମାନେ କିଛି ଉପକୃତ ହୁଅନ୍ତେ।
କେତେ ଟଙ୍କା ଯେ ବୁଆ, ଆମେ ଫେର୍ ନି ଜାନବା।
ହଁ।
ହଏ।
କେତେ ପତ୍ର ତୋଲୁଛ?
ଏଇଟା ସରକାର ତୁଲି ଚାଲ ବୋଇଲେ ଯିବାଟା ସକାଳ ପାଇଲେ ତୁଲି।
ପାଉଣା କେନ୍ତା ପାଉଛ?
ହେଁ?
ପାଉଣା, ତାର ପାଉଣା ଯେନ୍ ପତ୍ର ତୋଲୁଛ, ତାର ବୁତି ଯେନ୍ ପାଉଛ, କେନ୍ତା ପାଇଛ?
ଏଟା ତ ଲେଖା ପଢା କରି କରି ଦଉଛ ଆଜ୍ଞା, କେତେ ଦଉଛ ଯେ ପାସବୁକ୍ ପଡିଲେ ଉଠେଇ ଯାଉଛୁ। କମ ଦଉଛେ କି ଜାଦା ଦଉଛେ ଯେ ସେଟା ବି ନି ଜାନବା।
20ଟା, 25, 21ଟା, 22ଟା ଏମିତି।
ଏନ୍ତା ରହିଛି।
କେତେ ବିଡ଼ା କରସନ୍?
ତାମାନେ କେତେ ବିଡ଼ା ହେଲେ ଆପଣକେ କେତେ ଟଙ୍କା ଦିଆଯାଏସି?
କେତେ ଟଙ୍କା ଦଶ, 100 ଟଙ୍କା କି 60 ଟଙ୍କା।
100? ନାଇଁ, 100 ବିଡ଼ା ହେଲେ 160 ଟଙ୍କା ଦଉଛନ୍।
ହଁ, କେନି ପୋଷଉସି।
100 ବିଡ଼ାକେ 100, 160।
100 ବିଡ଼ାକେ 160।
ହଁ।
କେତେଟା ପତର, ଗୋଟେ ବିଡ଼ାରେ କେତେଟା ପତର ରହୁଛି?
21ଟା, 22ଟା।
ଆପଣ କେନୁ ଆଣୁଛନ୍ ଏଇଟା?
ଜଙ୍ଗଲରୁ।
ଆଉ ପୋଷୁଛି?
ନି ପୋଷାବାର ଆଜ୍ଞା।
କେତେ ଦେବାର କଥା?
ଜହ ହେବାର କଥା।
କେତେ ଜହ ବେଲେ?
ଜହ ବୋଲେ 200, 250।
ଏ ସବୁ ଜଙ୍ଗଲ ଗଲେ ତୋଲୁସୁଁ, ରହିତେ ଗଲେ ତୋଲସୁଁ, କଟେଇ ଗଛ ଆନେ ହାଇ।
ଆଚ୍ଛା, କେତେ ବିଡ଼ାରେ ଆପଣ ଗୋଟେ ଯୋଉ ବିଡ଼ା କରୁଛନ୍, କେତେଟା ଗୋଟେ ବିଡ଼ା କରୁଛନ୍?
22ଟା, 20ଟା ଏନ୍ତା ଯେ ସେ ହାଇ।
ଆଉ କେତେ ବିଡ଼ା କେତେ ଟଙ୍କା ପାଉଛନ୍ ଆପଣ? କେତେ ବିଡ଼ା କେତେ ଟଙ୍କା ଦିଆଯାଉଛି?
ଏଟା ତ ଆଜ୍ଞା 160 ବଲି କରି କହୁଛନ୍ ଏଟା।
କେତେ ବିଡ଼ାକେ?
100 ବିଡ଼ାକେ।
ବଲାଙ୍ଗୀରରୁ ପବିତ୍ର ସାହୁ, ଫୋକସ ପ୍ଲସ।